ଆଜି ସମ୍ମିଳନୀ ସଫଳତାର ସହିତ ଆୟୋଜନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରୁ ଦିଲ୍ଲୀ ଗଲା ପରେ ପ୍ରଧାନମନ୍ତ୍ରୀ ମୋ ସହ ଫୋନ୍ରେ କଥା ହୋଇଥିଲେ। କେମିତି ସବୁ ବ୍ୟବସ୍ଥା ହୋଇଥିଲା ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ କାର୍ଯ୍ୟକ୍ରମକୁ ନେଇ କେତେ ସନ୍ତୁଷ୍ଟ। ପ୍ରାୟ 10 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିବା ବେଳେ ଆୟୋଜନକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟିଏ ପରୀକ୍ଷାରେ ସଫଳ ହୋଇଛି, ଆଗକୁ ଆଉ ଏକ ପରୀକ୍ଷା ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସୁଚାରୁ ରୂପେ ତୁଲାଇବା ପାଇଁ ଏଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା। ଡିଜିଆଇଜି ସମ୍ମିଳନୀ ସଫଳତାର ସହିତ ଆୟୋଜନ ନେଇ ଆଜି ଶାସକ ଦଳ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆସନ୍ତା 28 ଏବଂ 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଇଏ ମଧ୍ୟ ହେବା ପାଇଁ ଯାଉଅଛି। ଆଉ ସେ କାର୍ଯ୍ୟକ୍ରମରେ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆସିବାର କାର୍ଯ୍ୟକ୍ରମ ଅଛି। ଅର୍ଥାତ୍ ଆଗାମୀ 30 ଦିନ ଭିତରେ ଆହୁରି ଦୁଇଥର ଆସିବାର କାର୍ଯ୍ୟକ୍ରମ ଅଛି। ସେ ତିନିଥର ଆସି ସାରିଲେଣି, ଆଉ ଦୁଇଥର ଆସିବେ ଏଇ ଆଉ ଜାନୁଆରୀ ଏଣ୍ଡିଂ ଭିତରେ। ତେଣୁକରି ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାକୁ ଭଲ ପାଉଥିବା ଡବଲ ଇଞ୍ଜିନ ସରକାର ମାଧ୍ୟମରେ ଡବଲ ଦି ଗୁଣ ଲାଭ ପାଇବା ପାଇଁ, ଓଡ଼ିଶାରେ ଅର୍ଥନୀତିର ବୃଦ୍ଧି କରିବା ପାଇଁ ଏଇ ଯୋଉ ଗୋଟିଏ ଯୋଜନା ଚାଲିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ, ସାକାର କରିବା ପାଇଁ ସେ ଆମକୁ ମଧ୍ୟ ସଦୟ ଯେଭଳି ଭାବରେ ଆମ ଉପରେ ଖୁସି ବ୍ୟକ୍ତ ହେଇକରି ଏ କାର୍ଯ୍ୟକ୍ରମ ଦଉଛନ୍ତି, ଇଏ ଆମକୁ ସୁବର୍ଣ୍ଣ ସୁଯୋଗ ଆସିଛି, ତାର ଭରପୁର ଆମେ ନିଜର ଫାଇଦା ନେଇପାରିବା।
ମଣ୍ଡି।